ସବୁବେଳେ ବୟସ ବଢ଼ିବା ସହିତ ରୋଗ ଗୁଡ଼ିକର ସମସ୍ୟା ମଧ୍ୟ ବଢ଼ିଥାଏ, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଷ୍ଟିଓଆର୍ଥାଇଟିସ୍, ସାମାନ୍ୟ ଏଗୁଡ଼ିକ ସମସ୍ୟା ସମସ୍ତଙ୍କ ବଢ଼ିଥାଏ। ତେଣୁ ୟାକୁ ରଖିବା ପାଇଁ ଆପଣଙ୍କର ଡାଏଟ୍ ଆଉ ଏକ୍ସରସାଇଜ ଏବଂ ନିଦ୍ରା, ନିଦ ମଧ୍ୟ ଯଦି ବୟସ ବଢ଼ିଲେ 7ରୁ 8 ଘଣ୍ଟା ଆପଣଙ୍କୁ ସଠିକ୍ ସମୟରେ ଶୋଇବାର ଅଛି। ଯେମିତିକି ସନ୍ଧ୍ୟା ପରେ ଯଦି ଆପଣଙ୍କ ବ୍ରାଇଟ୍ ଲାଇଟ୍ ଏକ୍ସପୋଜର, ଟିଭି ଏଗୁଡ଼ିକ କମେଇଦେଲେ ଆପଣଙ୍କ ନିଦ ପରିମାଣ ଠିକ୍ ରହିବ। ତା ସହିତ ଏକ୍ସରସାଇଜ ନିହାତି ଦରକାର ଅଛି। ଏରୋବିକ୍ ଏକ୍ସରସାଇଜ କିମ୍ବା ଯେଉଁ ଷ୍ଟ୍ରେନିଂ ଏକ୍ସରସାଇଜ, ବହୁତ ବେଶୀ ସିଭିୟର ଏକ୍ସରସାଇଜ କରିବା ସେମାନଙ୍କ ପାଇଁ ମନା। ଯେମିତିକି ଜଗିଂ, ସାଇକ୍ଲିଂ, ସୁଇମିଂ ଏଗୁଡ଼ିକର ନିବୃତ୍ତ ରହି ଆପଣ ୟୋଗା କିମ୍ବା ଆପଣଙ୍କ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରନ୍ତୁ। ଯେତେ ଆଇସୋମେଟ୍ରିକ୍ ଏକ୍ସରସାଇଜ କରିବେ, ସେତେ ବହୁତ ଭଲ। ଖାଦ୍ୟ ପେୟ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପ୍ରୋଟିନ୍ର ପରିମାଣ ଯେତିକି ଆପଣଙ୍କ ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ, ଆଡିକ୍ୱେଟ୍ ଖାଆନ୍ତୁ। ଭିଟାମିନ୍ ଡି, କ୍ୟାଲସିୟମର ସପ୍ଲିମେଣ୍ଟେସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ହାଡ଼ ଦୁର୍ବଳ ଥିଲେ ଏଗୁଡ଼ିକ ହେଲ୍ପ କରିବ। ତା ସହିତ ଆପଣଙ୍କ ଯଦି ଡିଜିଜ୍ ଅଛି, ତାକୁ କଣ୍ଟ୍ରୋଲ କରିବା ଦରକାର ଅଛି। ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କେତେ ଏକ୍ସରସାଇଜ କରିପାରିବେ, କେତେ ସମୟ କରିବେ, ସେଟା ଦେଖିବା ଦରକାର। 30ରୁ 50 ମିନିଟ୍ ପ୍ରତିଦିନ, 45 ମିନିଟ୍ ପ୍ରତିଦିନ, ସପ୍ତାହକୁ ଯଦି 5 ଦିନ ପର୍ଯ୍ୟନ୍ତ 150 ମିନିଟ୍ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ କରିବେ, ତାହେଲେ ନିହାତି ଭଲ। କିନ୍ତୁ ଆପଣଙ୍କର ଜେନେରାଲ କଣ୍ଡିସନ ଏବଂ ହେଲ୍ଥ କଣ୍ଡିସନକୁ ଦେଖିକି ଆପଣଙ୍କ ଦେଖନ୍ତୁ, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ବେଶୀ ୱାକିଂ, ବ୍ରିସ୍କ ୱାକିଂ କିମ୍ବା ସିଡ଼ି ଚଢ଼ିବା ମନା ଏବଂ ସିଭିୟର ଏକ୍ସରସାଇଜ କରିବା ମନା। ତେଣୁ ଆପଣଙ୍କର lungs condition, heart condition, disease condition ନେଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଏକ୍ସରସାଇଜ ଗୁଡ଼ାକ କଲେ ଆପଣଙ୍କ ସୁସ୍ଥ ବି ରହିବେ, ଆପଣଙ୍କ ଜଏଣ୍ଟ, ମସଲ୍ସ ଏଗୁଡ଼ିକ ମଧ୍ୟ ସୁସ୍ଥ ରହିବ। ତାହେଲେ ଆପଣଙ୍କର କ୍ରୋନିକ୍ ଡିଜିଜେସ୍ ଗୁଡ଼ାକ ଆମେ ପ୍ରିଭେଣ୍ଟ କରିପାରିବା।